ଶିମିଳିପାଳ ଅଭୟାରଣ୍ୟରେ କାର୍ଯ୍ୟରତ ଫରେଷ୍ଟରଙ୍କୁ ଗୁଳି କରି ହତ୍ୟା ଘଟଣାରେ କାର୍ଯ୍ୟାନୁଷ୍ଠାନ। 10 ଜଣ ଶିକାରୀ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ 2ଟି ଦେଶୀ ବନ୍ଧୁକ, 2ଟି ଧନୁ, 3ଟି ତୀର, 2ଟି କୁରାଢ଼ୀ, ଲୁହା ରଡ୍ ଏବଂ ବାରୁଦ ଆଦି ଜବତ କରାଯାଇଛି। ଗତ 16 ତାରିଖରେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ଡିଭିଜନର ବନପାଳ ତଥା ଉପର ବାରକାମୁଣ୍ଡାର ଭାରପ୍ରାପ୍ତ ରେଞ୍ଜର ମାଥ୍ୟୁ ହାଁସଦାଙ୍କ ଗୁଳିମାଡ଼ରେ ମୃତ୍ୟୁ ଘଟିଥିଲା। ଗାମୁଛାଝରଣ ବିଟ୍ ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ବେଳେ ଶିକାରୀମାନେ ତାଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଗୁରୁତର ଅବସ୍ଥାରେ ଫରେଷ୍ଟରଙ୍କୁ କରଞ୍ଜିଆ ଚିକିତ୍ସାଳୟ ନିଆଯାଇଥିଲା। ଚିକିତ୍ସାଳୟରେ ମୃତ ଘୋଷଣା କରିଥିଲେ ଡାକ୍ତର। ଏନେଇ ଠାକୁରମୁଣ୍ଡା ଥାନାରେ ମାମଲା ରୁଜୁ କରିବା ସହିତ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଥିଲା। ଏହି ମାମଲାରେ 10 ଜଣଙ୍କୁ ଗିରଫ କରାଯାଇଛି। ଆଇପିସିର ଧାରା 302, 332, 353, 120 ବି, ବନ୍ୟପ୍ରାଣୀ ସୁରକ୍ଷା ଆଇନ, ଆର୍ମସ ଆକ୍ଟରେ ମାମଲା ରୁଜୁ କରାଯାଇଛି।
ଫରେଷ୍ଟର ମରିଯାଇଥିଲା, ମାନେ ମର୍ଡର ହେଇଥିଲା ତାଙ୍କର। ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ 17 ତାରିଖ ଦିନ ଅଣ୍ଡର 302 ଆଣ୍ଡ 34 ଆଇପିସିରେ। ସେଥିରେ ଆମେ କେସ୍ ହେଲା ପରେ ସାଙ୍ଗେ ସାଙ୍ଗେ ଗୋଟେ ସର୍ଚ୍ଚ ଅପରେସନ୍ ଟିମ୍ ଗୋଟେ ଗଠନ କରିଥିଲୁ, ଗୋଟେ ଇନଭେଷ୍ଟିଗେସନ୍ ପାଇଁ ଗୋଟେ ଟିମ୍ ଗଠନ କରିଥିଲୁ ଆଉ ସାଇବର ସେଲ୍ ବି ତାଙ୍କର ଇନଭଲଭମେଣ୍ଟ ଥିଲା। ଆମେ ରିପିଟେଡ଼ ରେଡ୍ସ କଲୁ, ସର୍ଚ୍ଚ ଅପରେସନ୍ କଲୁ, ଏଭିଡେନ୍ସ କଲେକ୍ସନ୍ କରିକିରି ଏଷ୍ଟାବ୍ଲିଶ ହେଲା ପରେ ସମସ୍ତଙ୍କର ଇନଭଲଭମେଣ୍ଟ ଆମେ 10 ଲୋକଙ୍କୁ, ପୋଚର୍ସକୁ, ଯେଉଁମାନଙ୍କର ଆଗରୁ ବି ହିଷ୍ଟ୍ରି ଥିଲା ପୋଚିଂରେ, ସେମାନଙ୍କୁ ଆରେଷ୍ଟ କରିଥିଲୁ ଆଜି ସକାଳେ। ସେମାନଙ୍କୁ ତାଙ୍କର ନିଜେ ନିଜେ ଗାଁରୁ ଏଡେଲବେଡ଼ା, ସାଲେବେଡ଼ା ଜିପି ଗ୍ରାମ ପଞ୍ଚାୟତ ଅଣ୍ଡର ଠାକୁରମୁଣ୍ଡା ବ୍ଲକ, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଅଛି, ସେଥିରୁ ଆମେ ତାଙ୍କୁ ଆରେଷ୍ଟ କରିଛୁ।
ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ଏ ସମ୍ପର୍କରେ ସବିଶେଷ ସୂଚନା ତାଙ୍କଠାରୁ ନେଇଯିବା। ସତ୍ୟଜିତ, ଏ 10 ଜଣଙ୍କ ପାଖରେ ପହଞ୍ଚିବା ପୋଲିସ ପାଖରେ କେତେ ଚ୍ୟାଲେଞ୍ଜ ଥିଲା? କେମିତି ପୋଲିସ କସରତ ଚଳାଇଥିଲା ଏ 10 ଜଣଙ୍କୁ ବାନ୍ଧିବା ପାଇଁ?
ନିଶ୍ଚିତ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ଆମେ କହିବା ଯେତେବେଳେ ଗତ 16 ତାରିଖ ଦିନ ଏ ଘଟଣା ଘଟିଥିଲା ଏବଂ ସେ ଯେଉଁ ଘଟଣା ଯେତେବେଳେ ଘଟିଥିଲା ସେତେବେଳେ ଯେଉଁ ଫରେଷ୍ଟରଙ୍କୁ ସେମାନେ ଗୁଳି କରି ହତ୍ୟା କରିଥିଲେ ଏବଂ ହତ୍ୟା ପରେ ଅଭିଯୁକ୍ତମାନେ ଆବସ୍କଣ୍ଡେଡ଼ ହୋଇଯାଇଥିଲେ ଏବଂ ଜଙ୍ଗଲ ଭିତରେ ଲୁଚି ରହିଥିଲେ। ତେବେ ପୋଲିସ ପକ୍ଷରୁ ବିଭିନ୍ନ ଟିମ୍ କରି ଚଢ଼ଉ କରାଯାଇଥିଲା, ଠାକୁରମୁଣ୍ଡା ଥାନା ଅଞ୍ଚଳର ବିଭିନ୍ନ ଗାଁରେ ଚଢ଼ଉ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯେଉଁ 10 ଜଣ ଏଥିରେ ସମ୍ପୃକ୍ତ ଥିଲେ ତାଙ୍କୁ ଚିହ୍ନଟ କରିବାକୁ ସକ୍ଷମ ହୋଇଥିଲା ପୋଲିସ ଏବଂ ତାଙ୍କୁ ଚିହ୍ନଟ କଲା ପରେ ଗତକାଲି ବିଳମ୍ବିତ ରାତିରେ ସମସ୍ତ 10 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା ଠାକୁରମୁଣ୍ଡା ପୋଲିସ, ମୟୂରଭଞ୍ଜ ପୋଲିସ। ତ ନିଶ୍ଚିତ କହିପାରିବା ମୟୂରଭଞ୍ଜ ପୋଲିସକୁ ବଡ଼ ସଫଳତା ମିଳିଛି ଏବଂ ଯେଉଁ ଅଭିଯୁକ୍ତମାନେ ଗିରଫ କରିଛନ୍ତି ତାଙ୍କ ପାଖରୁ 2ଟି ଦେଶୀ ବନ୍ଧୁକ, 2ଟି ଧନୁ ଓ 3ଟି ତୀର ଏବଂ ଏକ ଲୁହା ରଡ୍ ଏବଂ ଏକ ବାଉଁଶ ବାଡ଼ି ମଧ୍ୟ ଜବତ କରିଛି ପୋଲିସ, ଯେଉଁମାନେ କି ସେଦିନ ସେମାନେ ଏହିସବୁ ଅସ୍ତ୍ର ବ୍ୟବହାର କରିଥିଲେ ବନ କର୍ମଚାରୀଙ୍କ ସହିତ ମୁକାବିଲା କରିବା ପାଇଁ। ତ ଆଜି ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ, ଯାହା ଏସ୍ପି ଆମକୁ ସୂଚନା ଦେଇଛନ୍ତି। ଏବଂ ଅଭିଯୁକ୍ତ ସମସ୍ତ 10 ଜଣ ଅଭିଯୁକ୍ତ ସେଇ ଗୋଟିଏ ଗାଁର ଏଡେଲବେଡ଼ାର ବୋଲି, ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଏଡେଲବେଡ଼ା ଗ୍ରାମର ବୋଲି ଯାହା ସୂଚନା ମିଳିଛି। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଛି, ବିଭିନ୍ନ ଥାନାରେ ଚଢ଼ଉ ଜାରି, ବିଭିନ୍ନ ଅଞ୍ଚଳରେ ଚଢ଼ଉ ଜାରି ରଖାଯାଇଛି। ଯେହେତୁ କି ଅଧିକ ଅସ୍ତ୍ରଶସ୍ତ୍ର, ମାରଣାସ୍ତ୍ର ସେମାନେ ସେଇ ଗାଁରେ ମହଜୁଦ ରଖୁଛନ୍ତି, ସେଥିପାଇଁ ସେହି ସବୁ ଅଞ୍ଚଳରେ ଚଢ଼ଉ ଜାରି ରହିଛି। ତେବେ ସବୁଠୁ ବଡ଼ କଥା ହେଲା ଏସ୍ପି ଯାହା ସୂଚନା ଦେଇଛନ୍ତି, ଶିମିଳିପାଳ ସୁରକ୍ଷାକୁ ନେଇ ଯେଉଁ ଚିନ୍ତା ପ୍ରକଟ ପାଇଥିଲା, ସେ ଶିମିଳିପାଳ ସୁରକ୍ଷା ପାଇଁ ବର୍ତ୍ତମାନ ସମୟରେ ପୋଲିସ ଓ ବନ ବିଭାଗ ମିଳିତ ଭାବେ କାର୍ଯ୍ୟ କରିବେ ବୋଲି ଯାହା ସୂଚନା ମିଳିଛି, ଯାହାକି ପୂର୍ବରୁ ଏକ ହାଇ ଲେଭେଲ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚିଫ୍ ସେକ୍ରେଟାରୀ ଥିଲେ, ବନ ବିଭାଗର ପିସିସିଏଫ୍ ଥିଲେ, ସିସିଏଫ୍ ଥିଲେ ଏବଂ ତାଙ୍କରି ଉପସ୍ଥିତିରେ ଏହି ନିଷ୍ପତ୍ତି ନିଆଯାଇଛି ଯେ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରାଯିବ ଏବଂ ଶିମିଳିପାଳ ସୁରକ୍ଷା ପାଇଁ ବନ ବିଭାଗ, ପୋଲିସ ମିଳିତ ଭାବେ କାର୍ଯ୍ୟ କରିବେ। ତ ନିଶ୍ଚିତ ଭାବେ ଶିମିଳିପାଳ ସୁରକ୍ଷା ପାଇଁ ଏକ ବଡ଼ କଥା ବୋଲି ଆମେ କହିବା, ଯାହାକି ଏସ୍ପି ସୂଚନା ଦେଇଛନ୍ତି। ତେଣୁ ଏଇ ସବୁ ଯାହା ବ୍ୟବସ୍ଥା ନିଆଯାଇଛି ହାତକୁ, ତାହା ପୂର୍ବରୁ ନିଆଯାଇଥିଲା ଆମେ କହିପାରିବା। ଯେଉଁ ଦୁଇ ଦୁଇ ଜଣଙ୍କର ଜୀବନ ଗଲା, ତ ନିଶ୍ଚିତ ତାଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା ବୋଲି ଆମେ ଆଶା କରିବୁ। ଯେହେତୁ ନା ଗୋଟେ ମାସ ଭିତରେ ଦୁଇ ଜଣ, ଜଣେ ଫରେଷ୍ଟ ଗାର୍ଡ ଏବଂ ଜଣେ ଫରେଷ୍ଟର, ଦୁଇ ଜଣଙ୍କର ମୃତ୍ୟୁ ଘଟିଛି ତ ଏଇ ଶିକାରୀଙ୍କ ଗୁଳିରେ। ନିଶ୍ଚିତ ଭାବେ ଏକ ଦୁଃଖଦ ଘଟଣା ବୋଲି ଆମେ କହିବା। ଶିମିଳିପାଳ ଅଭୟାରଣ୍ୟ ପ୍ରତି ଏକ ଘୋର ବିପଦ ବୋଲି ଆମେ କହିବା।
ଶିକାରୀ 10 ଅଭିଯୁକ୍ତ ଏମାନେ ଗୋଟିଏ ଗାଁର, ଆପଣ ଯେମିତି କହୁଛନ୍ତି, ଏମାନେ କ'ଣ ଗାଁରେ ଲୁଚି ରହିଥିଲେ ନା ଆଉ କୁଆଡ଼େ ପଳାଇ ଯାଇଥିଲେ, ଫେରାର ରହିଥିଲେ? କୋଉ କୋଉ ଜାଗାରୁ ଏମାନଙ୍କୁ ପୋଲିସ ଗିରଫ କରିଛି?
ହଁ, ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁ ଶିକାରୀମାନେ ଶିକାର କରିବା ପରେ ସେମାନେ 3-4 ଦିନ ଧରି ଜଙ୍ଗଲ ମଧ୍ୟରେ ରହିଥାନ୍ତି। ତ ନିଶ୍ଚିତ ଭାବେ ଏଇ ଯେଉଁ ଘଟଣା ଘଟିଲା ତାପରେ ମଧ୍ୟ ସେମାନେ ଜଙ୍ଗଲ ଭିତରେ ଲୁଚି ରହିଥିଲେ। ତ ଆମେ କହିବା ଏଇ ଯେଉଁ 10 ଜଣ ଗିରଫ ହୋଇଛନ୍ତି ତା ମଧ୍ୟରୁ 5 ଜଣଙ୍କ ନାଁରେ ପୂର୍ବରୁ ମଧ୍ୟ ଶିକାରର ଅଭିଯୋଗ ରହିଛି ଏବଂ ସେମାନେ ମଧ୍ୟ ଜେଲ୍ ଯାଇଛନ୍ତି, ଯାହା ଏସ୍ପି ସୂଚନା ଦେଇଛନ୍ତି। ଯେଉଁ 10 ଜଣଙ୍କ ମଧ୍ୟରୁ 5 ଜଣ ପୂର୍ବରୁ ମଧ୍ୟ ଶିକାର ଅଭିଯୋଗରେ ସେମାନେ ଜେଲ୍ ଭୋଗିଛନ୍ତି। ତ ନିଶ୍ଚିତ ଭାବେ କହିବା ଏମାନେ ସବୁ ସମସ୍ତେ ଏକ ପ୍ରକାର ପ୍ରଫେସନାଲ ଶିକାରୀ, ଯେଉଁମାନେ କି ଶିକାର କରିବା ପରେ ଜଙ୍ଗଲ ଭିତରେ ସେମାନେ ଲୁଚିକି ରୁହନ୍ତି, ଯାହା ପାଇଁ କି ଏତେ ଦିନ ସମୟ ଲାଗିଲା ବୋଲି ଏସ୍ପି କହିଛନ୍ତି ତାଙ୍କୁ ଧରିବା ପାଇଁ। ଚିହ୍ନଟ ପ୍ରକ୍ରିୟା ବହୁତ ପୂର୍ବରୁ ସରିଥିଲା ଯେ କେଉଁ ଅଭିଯୁକ୍ତମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଧରିବା ପାଇଁ ବିଭିନ୍ନ ସମୟରେ ଚଢ଼ାଉ କରାଯାଇଥିଲା। ତେବେ ଗତକାଲି ଯେତେବେଳେ ଚଢ଼ାଉ କରାଯାଇଥିଲା, ଶିମିଳିପାଳ ଅଭୟାରଣ୍ୟର ଜଙ୍ଗଲ ମଧ୍ୟରୁ ସେମାନଙ୍କୁ ଗିରଫ କରାଯାଇଛି। ତ ଏସ୍ପିଙ୍କ ସୂଚନା ମୁତାବକ ସେମାନେ ଜଙ୍ଗଲ ଭିତରେ ହିଁ ଲୁଚିକି ରହିଥିଲେ ଏବଂ ଯାହା ବି ଶିକାରୀମାନଙ୍କର ରହିଛି ସେମାନେ ପୂର୍ବରୁ ମଧ୍ୟ ଶିକାର କରିବା ପରେ ଜଙ୍ଗଲରେ ଲୁଚିକି ରୁହନ୍ତି। ତ ଏଇ ପରିପ୍ରେକ୍ଷୀରେ ଏଇ ଘଟଣାରେ ମଧ୍ୟ ସେମାନେ ଜଙ୍ଗଲରେ ତାଙ୍କର ଲୁଚିକି ରହିଥିଲେ, ଯାହା ଶିକାରୀମାନେ।
ବିଲକୁଲ ଜଙ୍ଗଲ ମଧ୍ୟରେ ଲୁଚି ରହିଥିଲେ ଶିକାରୀମାନେ, କିନ୍ତୁ ଆଇନ ଆଖିରୁ ଏମାନେ ଖସି ଯାଇପାରି ନାହାନ୍ତି। 10 ଶିକାରୀଙ୍କୁ ଗିରଫ କରିଛି ପୋଲିସ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏନେଇ ତନାଘନା ଚାଲିବ ଏହି ଘଟଣାକୁ ନେଇକି। ଧନ୍ୟବାଦ, ଯୋଡ଼ି ହୋଇଥିଲେ ସତ୍ୟଜିତ ସୋମ, ମୟୂରଭଞ୍ଜ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।